ମାଟ୍ରିକ_ଫେଲ୍ ଦିନ ମଜୁରିଆ କରିଥିଲା ଡିଜିଟାଲ ଆରେଷ୍ଟ। ମିଛ ପୋଲିସ ସାଜି ଠକିଥିଲା ଲକ୍ଷାଧିକ ଟଙ୍କା। ଭୁବନେଶ୍ୱରରେ ଏଭଳି ଏକ ସାଇବର ଠକେଇର ପର୍ଦ୍ଦାଫାସ ସହିତ ଅଭିଯୁକ୍ତକୁ ଗୁଜରାଟରୁ ଗିରଫ କରିଛି ସାଇବର ଥାନା ପୋଲିସ। ଠକେଇର ଶିକାର ହୋଇଥିଲେ ଭୁବନେଶ୍ୱରର ଜଣେ ଯୁବ ଇଞ୍ଜିନିୟର। ଗିରଫ ଅଭିଯୁକ୍ତର ନାଁ ବିଶାଲ ରମେଶ। ସେ ମାତ୍ର ଅଷ୍ଟମ ଯାଏଁ ପଢିଛି। ଅଭିଯୋଗ ହୋଇଥିଲା, ଇଞ୍ଜିନିୟରକୁ ପାର୍ସଲରେ ଡ୍ରଗ୍ସ ଥିବା କହି କଲ୍ କରିଥିଲା ସାଇବର ଠକ। ପୋଲିସ ପୋଷାକ ପିନ୍ଧି ସ୍କାଇପ୍ରେ ଭିଡିଓ କଲ୍ କରି ଡିଜିଟାଲ ଆରେଷ୍ଟ କରିଥିଲା। ଆକାଉଣ୍ଟରେ ଟଙ୍କା ନଥିବାରୁ ଅନଲାଇନରେ ଲୋନ୍ ପାଇଁ ପ୍ରବର୍ତ୍ତାଇଲେ। ଲୋନ୍ ଆସିବା ମାତ୍ରେ 6,94,000 ହଡପ କରିଥିବା ଅଭିଯୋଗ ହୋଇଥିଲା ଏବଂ ଠକ ବିଶାଲ ରମେଶ ନାଁରେ 25ରୁ ଅଧିକ ଠକେଇ ମାମଲା ଥିବା ଜଣାପଡ଼ିଛି।
ये केस ରେ ତାଙ୍କର ଫ୍ରଡ କରିବାରେ ମୋଡସ୍ ଅପରେଣ୍ଡାଇ ଥିଲା କି ଭିକ୍ଟିମକୁ ଏମାନେ କଲ୍ କରିଥିଲେ କି ତାଙ୍କର ଗୋଟେ କୁରିୟର ସେମାନେ ସିଜ୍ କରିଛନ୍ତି और ସେ କୁରିୟରରେ କିଛି ଇଲିଗାଲ ଜିନିଷ ଅଛି, ଯାହାକି ଡ୍ରଗ୍ସ ଅଛି। ତ ତାକୁ ନେଇକି ସେମାନେ ସ୍କାଇପରେ ତାକୁ ଫେକ୍ ପୁଲିସ ବନିକି କଲ୍ କରିଥିଲେ और ତାପରେ ତାକୁ ଫଲସଲି ଆକ୍ୟୁଜ କରିଥିଲେ କି ତାଙ୍କର ଆରେଷ୍ଟ ହେଇପାରେ, ଭିକ୍ଟିମର ଆରେଷ୍ଟ ହେଇପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଯେତେବେଳେ ସେମାନେ ଦେଖିଲେ କି ଭିକ୍ଟିମରେ ଆକାଉଣ୍ଟରେ ଟଙ୍କା ନାହିଁ, ବହୁତ କମ ଟଙ୍କା ଥିଲା, ତ ସେ ଭିକ୍ଟିମକୁ ବାଧ୍ୟ କଲେ ଲୋନ୍ ନେବା ପାଇଁ। ତ ଗୋଟେ ବ୍ୟାଙ୍କରେ ଭିକ୍ଟିମ ଲୋନ୍ ନେଲେ, ତାପରେ ଫ୍ରଡଷ୍ଟର ମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚିଟିଂ କରିଛନ୍ତି।